ଷ୍ଟ୍ରବେରୀ ଗଛ ବଗିଚାରେ ଲଗେଇକି ଢେର ସାରା ଷ୍ଟ୍ରବେରୀ ଖାଇବାକୁ ଇଚ୍ଛା, କିନ୍ତୁ ଷ୍ଟ୍ରବେରୀ ଗଛ ଆପଣ ନର୍ସରୀରୁ ଆଣିପାରୁନାହାନ୍ତି କି? ତାହେଲେ ଆଜିର ଭିଡ଼ିଓରେ ତାର ସମାଧାନ ହେଇଯିବ। ଘରକୁ ଆପଣ ଯେଉଁ ଷ୍ଟ୍ରବେରୀ ନେଇକି ଆସୁଛନ୍ତି, ସେଇ ଷ୍ଟ୍ରବେରୀରୁ ହିଁ ଆପଣ ଫ୍ରିରେ ବହୁତ ସାରା ଷ୍ଟ୍ରବେରୀ ଗଛ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ଆପଣ ଢେର ସାରା ଷ୍ଟ୍ରବେରୀ ଗଛ ଷ୍ଟ୍ରବେରୀରୁ ହିଁ ବନେଇ ପାରିବେ।
ଦେଖନ୍ତୁ, ମୋ ଗଛରେ କେତେ ସୁନ୍ଦର ଷ୍ଟ୍ରବେରୀ ହେଇଛି। ଆଉ ଷ୍ଟ୍ରବେରୀକୁ ମୁଁ ପୁରା ଭଲ ଭାବେ ଗଛରେ ପାଚିବା ପାଇଁ ଛାଡ଼ି ଦେଇଥିଲି। ଯଦି ଆପଣ ଏଇଭଳି ଭାବେ କାହା ପାଖରେ ଷ୍ଟ୍ରବେରୀ ଦେଖୁଛନ୍ତି କିମ୍ବା ବଜାରରୁ କିଣିକି ଆଣୁଛନ୍ତି, ତାହେଲେ ସେଇ ଷ୍ଟ୍ରବେରୀକୁ ପ୍ରଥମେ ଭଲ ଭାବେ ପାଚିବା ପାଇଁ ଛାଡ଼ି ଦିଅନ୍ତୁ। ଯେଉଁ ଷ୍ଟ୍ରବେରୀଟି ଭଲ ଭାବେ ପାଚିଥିବ, ସେଥିରୁ ଆପଣ ଗଛ ପ୍ରସ୍ତୁତ କରିପାରିବେ। ଏଇଭଳି ଭାବେ ଦେଖନ୍ତୁ, ଫ୍ରେଶ୍ ଷ୍ଟ୍ରବେରୀ ଆପଣଙ୍କୁ ଦରକାର, ମାର୍କେଟ ବାଲା ଷ୍ଟ୍ରବେରୀ ମଧ୍ୟ ଆପଣ ଆଣିପାରିବେ କିଣିକି। ଏହାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ସେଇଥିରେ ନ୍ୟୁଜ୍ ପେପର ଗୋଟେ ପକେଇ ଦେଇଛି। ତ ଏଇଭଳି ଭାବେ ଆପଣ ମଧ୍ୟ ନ୍ୟୁଜ୍ ପେପର ପକେଇଦେବେ। ଏବେ ଏଇ ଯେଉଁ ଷ୍ଟ୍ରବେରୀର ଉପର ଲେୟର ଅଛି, ଆମେ ଏହାକୁ କାଟିକି ଅଲଗା କରିବା। ଅଲଗା ଯାହା ବି ସବୁ ଫଳ ଥାଏ, ତାର ଭିତରେ ମଞ୍ଜି ଥାଏ, କିନ୍ତୁ ଷ୍ଟ୍ରବେରୀର ଉପରେ ହିଁ ମଞ୍ଜି ଥାଏ। ଏଇଭଳି ଭାବେ ଯେଉଁ ହଳଦିଆ ରଙ୍ଗର ଛୋଟ ଛୋଟ ଦାନା ଆପଣ ସବୁ ଦେଖୁଛନ୍ତି, ଇଏ ସବୁ ଗୁଡ଼ିକ ହେଉଛି ଷ୍ଟ୍ରବେରୀର ମଞ୍ଜି। ଏଇଥିରୁ ହିଁ ଗଛ ବାହାରିଥାଏ। ତ ଆମେ କ'ଣ କରିବା ନା ଏହାକୁ ଏଇଭଳି ଭାବେ କାଟିକି ବାହାର କରିନେବା। ଏଇଭଳି ଭାବେ ଦେଖନ୍ତୁ, ଚୋପା ସହିତ ଆମେ ବାହାର କରିନେବା। ଏଇଭଳି ଭାବେ ବାହାର କରିକି ଏଇ ଯେଉଁ ନ୍ୟୁଜ୍ ପେପର ଆମେ ନେଇଛନ୍ତି, ଏ ନ୍ୟୁଜ୍ ପେପର ଉପରେ ୟାକୁ ଆମେ ରଖିନେବା। ତ ଏଇଭଳି ଭାବେ ଷ୍ଟ୍ରବେରୀର ଯାହା ବି ସବୁ ସିଡ୍ ଅଛି, ଆମେ ତାହାକୁ ଅଲଗା କରିନେବା। ଷ୍ଟ୍ରବେରୀରୁ ତାର ଚୋପାକୁ ଛଡ଼େଇକି ଏଇଭଳି ଭାବେ ନ୍ୟୁଜ୍ ପେପର ଉପରେ ରଖିନେବା। ଦେଖନ୍ତୁ, ଏଭଳି ଭାବେ କାଟିକି ଯାହା ବି ସବୁ ଚୋପା ଥିଲା, ମୁଁ ତାକୁ ନ୍ୟୁଜ୍ ପେପର ଉପରେ ରଖିନେଇଛି। ଏବେ ୟାକୁ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଏହାକୁ ଆପଣ ହାଲକା ଖରାରେ ଶୁଖେଇ ପାରିବେ କିମ୍ବା ଯେଉଁଠି ଖରା ନ ପଡ଼ୁଥିବ କିନ୍ତୁ ପବନ ବାଜୁଥିବ, ଲାଇଟ୍ ପଡ଼ୁଥିବ, ସେଇଭଳି ଭାବେ ଜାଗାରେ ମଧ୍ୟ ଶୁଖେଇ ପାରିବେ। ଡାଇରେକ୍ଟ ଖରାରେ ଆପଣ ଯେତେବେଳେ ଟାଣ ଖରା ହେଉଛି କିମ୍ବା ପୁରା ଦିନମାନ ଖରାରେ ଏହାକୁ ଶୁଖେଇବେନି। ଏହାକୁ ପୁରା ଦିନମାନ ଖରାରେ ଶୁଖେଇଲେ ହୁଏତ ଏହାର ମଞ୍ଜି ଗୁଡ଼ିକ ଗ୍ରୋ ନ ହେଇପାରେ। ସେଥିପାଇଁ ଏମିତି ଜାଗାରେ ଏହାକୁ ଶୁଖେଇବେ ଯେଉଁଠିକି ହାଲକା ହାଲକା ଖରା ପଡ଼ୁଥିବ କିମ୍ବା ସକାଳର ଅଧଘଣ୍ଟାରେ ଘଣ୍ଟା ଖରା ପଡ଼ୁଥିବ, କିମ୍ବା ଏମିତି ଜାଗାରେ ରଖିବେ ଯେଉଁଠିକି ଖରା ପଡ଼ୁନଥିବ କିନ୍ତୁ ବାହାରର ପବନ ବାଜୁଥିବ, ବ୍ରାଇଟ୍ ଲାଇଟ୍ ୟା ଉପରେ ପଡ଼ୁଥିବ, ସେଇଭଳିଆ ଜାଗାରେ ୟାକୁ ଆପଣ ଶୁଖେଇ ନେବେ। ଅନ୍ଧାର ଜାଗାରେ ଶୁଖେଇଲେ ଏଥିରେ ଫିମ୍ପି ଲାଗିଯିବ ବା ଫଙ୍ଗସ୍ ଲାଗିଯିବ। ତ ସେଥିପାଇଁ ୟାକୁ ଅନ୍ଧାରିଆ ଜାଗାରେ ନ ଶୁଖେଇକି ଗୋଟିଏ ବ୍ରାଇଟ୍ ଲାଇଟ୍ ପଡ଼ୁଥିବା ଜାଗାରେ କିମ୍ବା ହାଲକା ଖରାରେ ଶୁଖେଇ ନେବେ। ଦେଖନ୍ତୁ, 4ରୁ 5 ଦିନ ପରେ ମଞ୍ଜି ଗୁଡ଼ିକ ପୁରା ଭଲ ଭାବେ ଶୁଖିଯାଇଛି। ଏବେ ଆମେ ଏଇଭଳି ଭାବେ କରିବା। ଦେଖନ୍ତୁ, ଏଇଭଳି ଭାବେ କରିବା ଦ୍ୱାରା ମଞ୍ଜି ଗୁଡ଼ିକ ସବୁ ବାହାରି ଆସିବ। ଏଇଠି ଦେଖିପାରୁଥିବେ ମଞ୍ଜି ଗୁଡ଼ିକ ସବୁ କେମିତି ବାହାରି ଆସୁଛି। ତ ଏଇଭଳି ଭାବେ କରିକି ସବୁ ମଞ୍ଜି ଗୁଡ଼ିକୁ ଆମେ ବାହାର କରିନେବା ଆଉ ଏ ମଞ୍ଜି ଗୁଡ଼ିକୁ ଆମେ ଗ୍ରୋ କରିବା। ଦେଖନ୍ତୁ, ଏଇଭଳି ଭାବେ ସବୁ ମଞ୍ଜି ଗୁଡ଼ିକୁ ମୁଁ ବାହାର କରିନେବି। ଦେଖନ୍ତୁ, କେତେ ସାରା ମଞ୍ଜି ସବୁ ବାହାରିଛି। ଭଲ ଭାବେ ଦେଖି ନିଅନ୍ତୁ ମଞ୍ଜି ଗୁଡ଼ିକୁ। ତ ଏଇ ମଞ୍ଜି ଗୁଡ଼ିକୁ ସବୁ ଲଗେଇବା ପାଇଁ ମୁଁ ଏଇଠି ସଏଲ୍ ମିଡ଼ିଆ ନେଇଛି। ଗୋଟେ ଛୋଟ ପଟ୍ରେ ମୁଁ କିଛି ବାଲି, ମାଟି, କିଛି ଅଗାଡ଼ି, ଏହା ସହିତ କିଛି ଫଞ୍ଜିସାଇଡ଼୍ ପାଉଡ଼ର ଆଡ଼୍ କରିନେଇଛି। ଏଥିରେ ଆପଣ ଟିକେ ବାଲିର ମାତ୍ରା ଅଧିକ ରଖିବେ। ଯେତେବେଳେ ଆପଣ ଯେକୌଣସି ସିଡ଼୍ ଲଗାଉଛନ୍ତି, ସେଥିରେ ଟିକେ ବାଲିର ମାତ୍ରା ଅଧିକ ରଖିଲେ ମଞ୍ଜି ଗୁଡ଼ିକ ବହୁତ ଭଲ ଗ୍ରୋ ହେଇଥାଏ। ତ ଏଇଭଳି ଭାବେ ଦେଖନ୍ତୁ, ମଞ୍ଜି ଗୁଡ଼ିକୁ ଧରିକି ନେଇକି ଆମେ ଏଇଥିରେ ପକାଇଦେବା। ଦେଖନ୍ତୁ, ମଞ୍ଜି ଗୁଡ଼ିକ ସବୁବେଳେ ଛାଡ଼ି ଛାଡ଼ିକି କରିକି ପକାଇବେ। ଲଗେଇ ଲଗେଇକି ପକାଇବା ଦ୍ୱାରା ଭଲ ଭାବେ ତାହା ଗ୍ରୋ ହେଇନଥାଏ। ସେଥିପାଇଁ ଛାଡ଼ି ଛାଡ଼ିକି ମଞ୍ଜି ଗୁଡ଼ିକୁ ପକାଇବେ। ଦେଖନ୍ତୁ, ଏଇଭଳି ଭାବେ ଛାଡ଼ି ଛାଡ଼ିକି ମଞ୍ଜି ଗୁଡ଼ିକୁ ଆପଣ ପକାଇ ନେବେ। ଆଉ ମଧ୍ୟ କିଛି ମଞ୍ଜି ମୁଁ ପକାଇ ନେବି। ଦେଖନ୍ତୁ, ଏଇଭଳି ଭାବେ ମଞ୍ଜି ଗୁଡ଼ିକୁ ମୁଁ ପକାଇ ଦେଇଛି। ତ ଏବେ ୟା ଉପରେ ସଏଲ୍ର ଗୋଟେ ପତଳା ଲେୟର୍ ଆମେ ଦେଇଦେବା, ଯେମିତିକି ମଞ୍ଜି ଗୁଡ଼ିକ ଜଷ୍ଟ ଢାଙ୍କି ହେଇକି ରହିବ। ଯେହେତୁ ବହୁତ ଛୋଟ ଛୋଟ ମଞ୍ଜି ଅଛି, ତେଣୁ ବେଶୀ ଗହୀରକୁ ଆମେ ପୋତିବା ନାହିଁ। ଜଷ୍ଟ ହାଲକା ଲେୟର୍ ଗୋଟେ ଦେଇଦେବା, ଖାଲି ମଞ୍ଜି ଗୁଡ଼ିକ ଢାଙ୍କି ହେଇକି ଯେମିତି ରହିବ। ତ ଏଭଳି ଭାବେ ଦେଖନ୍ତୁ, ଦେଇଦେଇଛି। ତ ଏବେ ଏଥିରେ ହାଲକା ପାଣିର ମୁଁ ସ୍ପ୍ରେ କରିନେବି। ଦେଖନ୍ତୁ, ଏଭଳି ଭାବେ ଜଷ୍ଟ ହାଲକା ମୁଁ ପାଣି ଦେଇଦେଇଛି। ତ ଏବେ ଏଇ ଯେଉଁ ପଟ୍ଟିକୁ ମୁଁ ଏମିତି ଜାଗାରେ ରଖିବି ଯେଉଁଠିକି ହାଲକା ହାଲକା ସକାଳର ଖରା ପଡ଼ୁଥିବ କିମ୍ବା ଛାଣି ହେଇକି ଖରା ପଡ଼ୁଥିବ, ସେଇଭଳି ଭାବେ ଜାଗାରେ ରଖିନେବି। ତ ଦେଖିବା ଏଥିରେ କେତେ ଦିନରେ କ'ଣ ଗ୍ରୋଥ୍ ଆସୁଛି। ତ ଏଇଭଳି ଭାବେ ଦେଖନ୍ତୁ, ପାଣି ଦେଲା ପରେ କିଛିଟା ମଞ୍ଜି ଓପନ୍ ହେଇଯାଇଥିବ। ଯଦି ଏଇଭଳି ଭାବେ କିଛିଟା ମଞ୍ଜି ଓପନ୍ ହେଇଯାଉଛି, ପୁଣି ଥରେ ୟା ଉପରେ ଆପଣ ହାଲକା ମାଟି ଦେଇକି ଘୋଡ଼େଇ ନେବେ। କିନ୍ତୁ ପ୍ରଥମରୁ ବହୁତ ସାରା ମାଟି ଦେଇକି ୟାକୁ ବିଲକୁଲ ବି କଭର କରିବେ ନାହିଁ।
ଏଇଭଳି ଭାବେ ଦେଖନ୍ତୁ, ଜଷ୍ଟ ହାଲକା ମାଟି ଦେଇକି ୟାକୁ କଭର କରିନେବା। ଆଉ ଏବେ ମାଟି ଦେଇ ସାରିଲା ପରେ ମୁଁ ପାଣି ଦେବିନି, କାହିଁକିନା ଯେହେତୁ ମାଟି ଓଦା ଅଛି, ସେଥିପାଇଁ ପାଣି ଦେବାର କିଛି ଆବଶ୍ୟକତା ନାହିଁ। ଏଇଭଳି ଭାବେ ଦେଖନ୍ତୁ, ମାଟିରେ କଭର କରି ନେଇଛି। ଦେଖନ୍ତୁ, ମଞ୍ଜି ଗୁଡ଼ିକ ଲଗେଇବାର ପାଖାପାଖି 10 ଦିନ ହେଇଗଲାଣି ଆଉ ଇଏ ହେଉଛି 10 ଦିନ ପରର ରେଜଲ୍ଟ। ଦେଖନ୍ତୁ, ଏଥିରୁ କିଛି ମଞ୍ଜିରେ ଗଜା ବାହାରି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମଞ୍ଜି ଗୁଡ଼ିକ ଗ୍ରୋ ହେଇଛି। ଏଥିରେ ଟ୍ରୁ ଲିଭ୍ସ ମଧ୍ୟ ଆସିବାକୁ ଆରମ୍ଭ କରିସାରିଲାଣି। ଦେଖନ୍ତୁ, ଏଇଠି ଗୋଟିଏ, ଏଇଠି ଗୋଟିଏ, ଏଥିରେ ଟ୍ରୁ ଲିଭ୍ସ ମଧ୍ୟ ଆସିଗଲାଣି। ତ ୟାର ନେକ୍ସଟ ଅପଡେଟ୍ ମଧ୍ୟ ଆମେ ଦେଖିବା, କେତେ ଦିନରେ ଏଇ ଗଛ ଗୁଡ଼ିକ ଭଲ ଭାବେ ରେଡି ହେଉଛି, ମଞ୍ଜି ଗୁଡ଼ିକ କେତେ ଦିନରେ ପୁରା ଭଲ ଭାବେ ଗ୍ରୋ ହେଇପାରୁଛି, ସେଇ ବିଷୟରେ ଦେଖିବା। ତ ଦେଖନ୍ତୁ, ପୁରା ଫ୍ରିରେ ହିଁ କେତେ ସାରା ଛୋଟ ଛୋଟ ଚାରା ବା ଗଜା ୟାର ବାହାରି ଆସିଛି, ଦେଖିପାରୁଥିବେ। ଏଥିପାଇଁ ମୋତେ ବଜାରକୁ ଯାଇକି ଗଛ କିଣିବା ପାଇଁ ପଡ଼ିଲା ନାହିଁ କିମ୍ବା ନର୍ସରୀରୁ ମଧ୍ୟ ଗଛ କିଣିବା ପାଇଁ ପଡ଼ିଲା ନାହିଁ। ତ ଏଇଭଳି ଭାବେ ଘରକୁ ଯେଉଁ ଷ୍ଟ୍ରବେରୀ ଆପଣ କିଣିକି ଆଣୁଛନ୍ତି, ସେଇ ଷ୍ଟ୍ରବେରୀରୁ ମଧ୍ୟ ଆପଣ ବହୁତ ସହଜରେ ଷ୍ଟ୍ରବେରୀ ଗଛ କରିପାରିବେ। ଆପଣଙ୍କୁ ନର୍ସରୀରୁ ୟାର ଗଛ ଆଣିବା ପାଇଁ ପଡ଼ିବ ନାହିଁ। ବହୁତ କମ୍ ପଇସାରେ ଆପଣଙ୍କୁ ବହୁତ ଗୁଡ଼ିଏ ଗଛ ମିଳିଯିବ। ଦେଖନ୍ତୁ, ଇଏ ନେକ୍ସଟ 5 ଦିନ ପରର ଅପଡେଟ୍, କେତେ ସୁନ୍ଦର ଭାବେ ଏହି ଷ୍ଟ୍ରବେରୀ ଚାରା ଗୁଡ଼ିକର ଗ୍ରୋଥ୍ ଚାଲିଛି। କିଛି ଦିନ ଭିତରେ ଷ୍ଟ୍ରବେରୀ ଚାରା ଗୁଡ଼ିକ ବହୁତ ବଡ଼ ହେଇଯିବ ଆଉ ଗୋଟେ ଷ୍ଟ୍ରବେରୀ ଗଛରେ ମଧ୍ୟ ପରିଣତ ହେଇଯିବ। ତ ଏଇ ଯେଉଁ ଷ୍ଟ୍ରବେରୀର ମଞ୍ଜିକୁ ଆପଣ ଅକ୍ଟୋବର ମାସରେ କିମ୍ବା ସେପ୍ଟେମ୍ବର ମାସରେ ପକେଇ ପାରିବେ। ବର୍ଷାରୁ ଟିକେ ବଞ୍ଚେଇକି ରଖିବେ, ଯାହାଫଳରେ କି ମଞ୍ଜି ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ ହେବ ଆଉ ନଭେମ୍ବର କିମ୍ବା ଡିସେମ୍ବର ମାସରେ ହିଁ ଆପଣ ସେଥିରୁ ଫଳ ନେଇପାରିବେ। ଯଦି ବର୍ତ୍ତମାନ ମଧ୍ୟ ଏହାର ମଞ୍ଜିକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ତାର ମଞ୍ଜିକୁ ଗ୍ରୋ କରିପାରିବେ, ଯେଉଁଥିରେ କି ଆପଣଙ୍କର ନେକ୍ସଟ ଇୟର ନଭେମ୍ବର ମାସରେ ହିଁ ଫଳ ଆସିଯିବ। ଯଦି ବର୍ତ୍ତମାନ ଠାରୁ ଗ୍ରୋ କରିବେ, ତାହେଲେ ସେତେବେଳକୁ ଆପଣଙ୍କ ପାଖରେ ଆହୁରି କିଛି ଏକ୍ସଟ୍ରା ପ୍ଲାଣ୍ଟ ମଧ୍ୟ ଏହାର ରେଡି ହେଇଯାଇଥିବ। ଏଇ ଯେଉଁ ଷ୍ଟ୍ରବେରୀ ଗଛକୁ ପୁରା ଖରାରେ ଆପଣ ରଖିବେ ନାହିଁ। ମାତ୍ର ଅଧଘଣ୍ଟାର ଯଦି ଖରା ଆପଣ ଦେବେ, ତାହେଲେ ଏହି ଷ୍ଟ୍ରବେରୀ ଗଛର ଗ୍ରୋଥ ଭଲ ହେବ। ପୁରା ଖରାରେ ରଖିବା ଦ୍ୱାରା ଷ୍ଟ୍ରବେରୀ ଗଛର ଯେଉଁ ପତ୍ର ଗୁଡ଼ିକ ଜଳି ଯାଇଥାଏ ଆଉ ଷ୍ଟ୍ରବେରୀ ଗଛ ମଧ୍ୟ ମରିଯାଇଥାଏ। ସେଥିପାଇଁ ଷ୍ଟ୍ରବେରୀ ଗଛକୁ ପୁରା ଦିନର ଖରାରେ ନ ରଖିକି ଯେଉଁଠି ଛାଇ ହେଉଥିବ କିନ୍ତୁ ଡାଇରେକ୍ଟ ବ୍ରାଇଟ୍ ଲାଇଟ୍ ପଡ଼ୁଥିବ, ସେଇଭଳିଆ ଭାବେ ଜାଗାରେ ରଖିବେ, ଯେମିତିକି ଡାଇରେକ୍ଟ ସୂର୍ଯ୍ୟକିରଣ ନ ପଡ଼ୁଥିବ। ଏହା ସହିତ ୟାକୁ ଚାହିଁଲେ ଆପଣ ସକାଳର ଅଧଘଣ୍ଟାର ଖରାରେ ମଧ୍ୟ ରଖିପାରିବେ। ତ ଏଇଭଳି ଭାବେ ବର୍ତ୍ତମାନ ମଧ୍ୟ ଆପଣ ଷ୍ଟ୍ରବେରୀର ମଞ୍ଜି ଲଗେଇ ପାରିବେ ଆଉ ପୁରା ଫ୍ରିରେ ବହୁତ ସାରା ଷ୍ଟ୍ରବେରୀ ଗଛ ଆପଣଙ୍କ ବଗିଚାରେ ଆଡ଼୍ କରିପାରିବେ। ଆପଣଙ୍କୁ ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯାହା ବି ଷ୍ଟ୍ରବେରୀ ଘରକୁ ଆସୁଛି, ସେଇଥିରେ ହିଁ ଏହି ସବୁ ଛୋଟ ଛୋଟ ଷ୍ଟ୍ରବେରୀର ଯେଉଁ ଚାରା ଦେଖୁଛନ୍ତି, ୟାକୁ ଆପଣ ଗ୍ରୋ କରିପାରିବେ। ଏଇ ଯେଉଁ ସବୁ ଛୋଟ ଛୋଟ ଚାରା ଉଠିଛି, ଏଥିରେ ଏଇ ଯେଉଁ ରିଅଲ ପତ୍ର ଅଛି, ଏଇ ପତ୍ର ଗୁଡ଼ିକ ଯେତେବେଳେ 6ରୁ 7ଟି ଆସିଯିବ, ସେତେବେଳେ ଆମେ ତାକୁ ଏଇଥିରୁ କାଢ଼ିକି ଅଲଗା ଅଲଗା କୁଣ୍ଡରେ ଲଗେଇ ପାରିବା। ଯେତେବେଳେ ସେଇଥିରେ ଗଛ ଗୁଡ଼ିକ ଯଥେଷ୍ଟ ବଡ଼ ହେଇଯିବ, ତାକୁ ଆମେ ତାର ଫାଇନାଲ ପଟକୁ ମଧ୍ୟ ସିଫ୍ଟ କରିପାରିବା।
ଦେଖିଲେ ତ, ପୁରା ଫ୍ରିରେ କେମିତି ମୁଁ ବଗିଚାରେ ବହୁତ ସାରା ଷ୍ଟ୍ରବେରୀ ଗଛ ଆଡ୍ କଲି। ଯଦି ଆପଣ ମଧ୍ୟ ଷ୍ଟ୍ରବେରୀ କିଣିକି ଆଣୁଛନ୍ତି, ତାହେଲେ ସେଇଥିରୁ ଏଇଭଳି ଭାବେ ଫ୍ରିରେ ଢେର ସାରା ଷ୍ଟ୍ରବେରୀ ଗଛ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ବଗିଚାରେ ସେହି ଷ୍ଟ୍ରବେରୀ ଗଛ ଗୁଡ଼ିକୁ ଲଗେଇକି ଢେର ସାରା ଷ୍ଟ୍ରବେରୀର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓ ଆଉ ଗୋଟେ ନୂଆ ଟପିକ ସହିତ।